କେନ୍ଦୁଝରରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ। ଅସହ୍ୟ ଗରମରେ ଆଉଟୁପାଉଟୁ ହେଉଛନ୍ତି ପାହାଡ଼ି ଅଞ୍ଚଳର ଜୀବନ। ଗୁଳୁଗୁଳିରେ ଅତିଷ୍ଠ ହୋଇପଡ଼ିଥିବା ଆଦିବାସୀଙ୍କ ଜଳକଷ୍ଟ ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। 4 କିଲୋମିଟର ଜଙ୍ଗଲରେ ଚାଲିବା ପରେ ଚୁଆ ମେଣ୍ଟାଉଛି ଶୋଷ।
40 ଡିଗ୍ରୀ ତାତିରେ 4 କିଲୋମିଟର ଚାଲିଲେ ମେଣ୍ଟୁଛି ଶୋଷ। ପାହାଡ଼ିଆ ରାସ୍ତା ଦେଇ ନାଳ ପାରି ହୋଇ ପଥର ଫାଙ୍କରେ ଥିବା ଜଳ ଉତ୍ସ ପାଖରେ ପହଞ୍ଚୁଛନ୍ତି ଆଦିବାସୀ ମହିଳା। କେନ୍ଦୁଝର ସଦର ବ୍ଲକ ମୁଣ୍ଡାସାହି ଓ ନାୟକ ସାହିର ଜୀବନ ବଞ୍ଚାଇଛି ଏହି ଜଳ ଉତ୍ସ। ଦୁଇଟି ସାହିରେ ରହୁଥିବା 150 ଆଦିବାସୀ ପରିବାରକୁ ପାଣି ଯୋଗାଇବା ପାଇଁ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ, ଯେଉଁଥିରୁ ଅତି କମ୍ ପାଣି ବାହାରୁଥିବା ବେଳେ ତା ପୁଣି ନାଲି ପାଣି। ଫଳରେ ଗ୍ରାମବାସୀଙ୍କ ପାଇଁ ପିଇବା ପାଣିର ଶେଷ ଠିକଣା ପାଲଟିଛି ଗାଁଠାରୁ 4 କିଲୋମିଟର ଦୂର ଜଙ୍ଗଲରେ ଥିବା ଝରଣାର ଏହି ଚୁଆ।
ଓଡ଼ିଆ ପାଣିରେ ଆମେ ଏଇଟା ଖାଉଛୁ, ଏଠି ଗାଧଉଛୁ, ଏଇଠି ଗୋରୁ ଗାଈ ସମସ୍ତେ ଚଳୁଛନ୍ତି। ତାପରେ ଆମର ଟିଏଲଟେ ନାହିଁ, ପୋଖରୀଟେ ନାହିଁ କିମ୍ବା କିଛି ନାହିଁ। ସେଇଟା ଆଜ୍ଞା ଆମେ କହୁଛୁ ଯେ କିନ୍ତୁ ଟିଏଲ ଗୋଟେ ଏନେ ଦିଅନ୍ତୁ। ଟ୍ୟାଙ୍କର ପାଣି ଟ୍ୟାଙ୍କର ପଠେଇବୁ ବୋଲେ 7 ଦିନ ଭିତରେ ମିଟିଂ ହେଇଥିଲା ସେଇ ମହାଦେବ ପଞ୍ଚାୟତରେ, କାହିଁ ଏଇନା ପର୍ଯ୍ୟନ୍ତ ପଠଉଛନ୍ତି?
ବାରମ୍ବାର 5 ଥର କି 6 ଥର ଆମେ ଜଣେଇଲୁଣି ଯେ ସରପଞ୍ଚକୁ ଆମକୁ ପାଣି ଟିକେ ଦରକାର, ପାଣି ଟିକେ ଦରକାର। ଆଜି କହୁଛି 7 ତାରିଖ, ଆଜି କହୁଛି 6 ତାରିଖ, ଏମିତି ହେଇ ହେଇ ମାନେ ବିତିଗଲାଣି ଦିନ। ଏଇ ମଇଳା ପାଣି ଖାଇ ଖାଇ ଆମେ ଆଉ ମରିମୁ କି? ଆମେ ମଣିଷର ଜନ୍ମ ହେଇଛୁ ନା ପଶୁର ଜନ୍ମ ହେଇଛୁ? ଆମେ କ'ଣ ସରକାରରେ ଗଣତି ନା ନାହିଁ?
ପିଇବା ପାଣି ମୁନ୍ଦେ ପାଇଁ ଅନେକ ଥର ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ ହୋଇଥିବା ସାହି ବାସିନ୍ଦାଙ୍କୁ ପୁଣି ମିଳିଛି ଦୃଢ଼ ପ୍ରତିଶ୍ରୁତି। କେନ୍ଦୁଝର ସଦର ବିଡିଓ କହିଛନ୍ତି, ଅଚଳ ନଳକୂଅର ମରାମତି କରାଯିବା ସହ ନୂତନ ନଳକୂଅ ଖନନ କରାଯାଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ଆପଣ ଯେଉଁଟା କହୁଛନ୍ତି ସେଇଟା ନୂଆ ଟ୍ୟୁବୱେଲ୍ ନାୟକ ସାହି ହେଇଥିବ। ଯଦି ସେଇ ଯେଉଁ ନାଲି ପାଣି ବାହାରୁଛି, ମରାମତି କଲା ପରେ ଯଦି ତାର ସେ ପାଣିର ଅବସ୍ଥା ସୁଧୁରିଯିବ, ଆମେ ସେ ବ୍ୟବସ୍ଥା କରିବୁ, ନହେଲେ ଏ ବାବଦରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ।
କେନ୍ଦୁଝର ଭଳି ଖଣି ସମୃଦ୍ଧ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ ରହିଛି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ଆଦିବାସୀଙ୍କ ଉନ୍ନତିମୂଳକ କାମରେ ବ୍ୟବହାର କରାଯିବ। ହେଲେ ପାଣି ମୁନ୍ଦାଏ ପାଇଁ ଆଦିବାସୀ ମଣିଷର ଜଙ୍ଗଲ ଯାତ୍ରା ଦୃଶ୍ୟ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।